ମଣ୍ଡପରେ ଷଷ୍ଠୀ ଏବଂ ପୀଠରେ ସପ୍ତମୀ ପୂଜା ଚାଲିଛି। ସାରା ବର୍ଷ ଭକ୍ତ ଅନେଇ ରହିଥାଏ ମାଙ୍କର ଆଗମନକୁ, ହେଲେ କରୋନା ସାଙ୍ଗକୁ ଲଘୁଚାପ ବର୍ଷା ଫିକା କରିଦେଇଛି ଏ ବର୍ଷ ପୂଜାକୁ। ଦେଖିବା ଏଇ ସମ୍ପର୍କିତ ଖବର। ଆଜି ମଣ୍ଡପରେ ଷଷ୍ଠୀ ଏବଂ ପୀଠରେ ସପ୍ତମୀ। ମଣ୍ଡପରେ ବିରାଜିବେ ଜଗତଜନନୀ ମା ଦୁର୍ଗା। ବିଲ୍ୱବରଣ କରାଯାଇ ମାଙ୍କୁ ପୂଜା କରିବାର ବିଧି ରହିଛି। କୋଭିଡ ଗାଇଡଲାଇନ ଅନୁସାରେ ଚଳିତ ଥରର ପୂଜା କରାଯାଉଛି। ସେପଟେ ବିଭିନ୍ନ ଶକ୍ତି ପୀଠରେ ରୀତିନୀତିରେ ଚାଲିଛି ମାଙ୍କର ସପ୍ତମୀ ପୂଜା। ମନ୍ତ୍ର ପାଠରେ କମ୍ପୁଛି ପୁରା ପରିବେଶ, କିନ୍ତୁ ବିନା ଭକ୍ତରେ ମନ୍ଦିର ପରିସର ଖାଁ ଖାଁ। କରୋନା କଟକଣାରେ ଚାଲିଛି ପୂଜାର୍ଚ୍ଚନା। ଚଳିତ ବର୍ଷ କରୋନା ଯୋଗୁଁ ଦୁର୍ଗା ପୂଜା ମାହୋଲ ଫିକା ପଡ଼ିଯାଇଛି। କଟକଣା ଭିତରେ ଦୁର୍ଗା ପୂଜା ହେଉଥିବା ବେଳେ ଦେବୀଙ୍କ ଦର୍ଶନରୁ ଏ ବର୍ଷ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ଭକ୍ତ ମନ୍ଦିର ନ ଆସିଲେ ବି ଭୋଗ, ଧୂପ, ଦୀପ, ଶାଢ଼ୀ ପଠାଇ ଦେଉଛନ୍ତି। ରାଜ୍ୟର କିଛି ପୂଜା କମିଟି ମାଙ୍କ ଦର୍ଶନ ପାଇଁ ଅନଲାଇନ୍ ବ୍ୟବସ୍ଥା କରୁଛନ୍ତି। ଆସନ୍ତାକାଲି ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ ପୂଜା ରହିଛି। ଶନିବାର ମଣ୍ଡପରେ ମହାଅଷ୍ଟମୀ ଏବଂ ରବିବାର ମହାନବମୀ ଅନୁଷ୍ଠିତ ହେବ। ଆସନ୍ତା 26 ତାରିଖରେ ବିଜୟା ଦଶମୀ ରହିଛି। 27 ତାରିଖରେ ନିରାଡମ୍ବର ଭାବରେ ଭସାଣ ଅନୁଷ୍ଠିତ ହେବ। ସମ୍ବଲପୁରରୁ ସିଧାସଳଖ ଗୁଣମଣି ବିଶ୍ୱାଳ ଯୋଡ଼ି ହେଇଛନ୍ତି ଆମ ସହିତ। ଦେବୀ ପୀଠ ନିଶ୍ଚିତ ଭାବରେ ଗୁଣମଣି, ଏବଂ ଆଜି ଯେମିତି କୁହାଯାଉଛି ପୀଠରେ ସପ୍ତମୀ ପୂଜା କରାଯାଉଛି, ମଣ୍ଡପରେ କିନ୍ତୁ ବିଲ୍ୱବରଣୀ ହୋଇ ବିଧିବଦ୍ଧ ପୂଜା ଆଜି ଆରମ୍ଭ କରାଯିବ ମାଙ୍କର ଯଦି କୁହାଯାଇପାରିବ। ତେଣୁ ସମ୍ବଲପୁରରେ ଦୁଇଟି ଯାକ ଦେଖିବାକୁ ମିଳୁଛି କି ସମଲେଶ୍ୱରୀଙ୍କ ପାଖରେ ସପ୍ତମୀ ନିଶ୍ଚିତ ଭାବରେ କରାଯାଉଥିବ ଏବଂ ବାହାରେ କିଭଳିଆ ଦୃଶ୍ୟମାନ, କାରଣ ଲୋକ ନଥିବେ, ସବୁଆଡ଼ ଖାଁ ଖାଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଅଛୁ ବର୍ତ୍ତମାନ ସମ୍ବଲପୁରର ପୁରାତନ ଯେଉଁ ଦୁର୍ଗା ମଣ୍ଡପ ରହିଛି ଗୋବିନ୍ଦତୋଲା ଠାରେ। ଗୋବିନ୍ଦତୋଲା ଚଳିତ ବର୍ଷ 52 ବର୍ଷରେ ଉପନୀତ ହେଲାଣି। ତ କଥା ହେଉଛି, ଯେହେତୁ କୋଭିଡ କଟକଣାକୁ ମାନି ଚଳିତ ଥର କେବଳ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ମୁଁ ସୂଚନା ଦେବାକୁ ଚାହିଁବି ଯେ ଆଜି ବର୍ତ୍ତମାନ ସପ୍ତମୀ ପୂଜା ଆରମ୍ଭ ହେଲାଣି। ଏଇଥିପାଇଁ ଏ କଥା ଆମେ କହୁଛେ କି ଦିନ 11ଟାରୁ ସପ୍ତମୀ ତିଥି ଲାଗୁ ହେଉଛି। ସେଇଥିପାଇଁ ଗତକାଲି ଗୋବିନ୍ଦତୋଲା ଦୁର୍ଗା ମଣ୍ଡପ ବିଲ୍ୱବରଣ କାର୍ଯ୍ୟକ୍ରମ ସାରିଛନ୍ତି ଏବଂ ଯେହେତୁ ଦିନ 11ଟାରୁ ସପ୍ତମୀ ପୂଜା ସପ୍ତମୀ ଆରମ୍ଭ ହେଉଛି, ତେବେ ତାକୁ ଆଧାର କରି ବର୍ତ୍ତମାନ ସପ୍ତମୀ ପୂଜା ଏମାନେ ଆରମ୍ଭ କରୁଛନ୍ତି। ଏବଂ ଠିକ୍ ସେହିପରି ପୀଠ ଗୁଡ଼ିକରେ ମଧ୍ୟ ଯେଉଁ ଶକ୍ତି ପୀଠ ରହିଛି ସେଠି ଦିନ 11ଟା ପରେ ଆମର ଅଷ୍ଟମୀ ପୂଜା ଆରମ୍ଭ ହେବ। ତେବେ ଆମେ ଆମ ସହିତ ପୂଜକ ଅଛନ୍ତି, ପଚାରିବା। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ତିଥି କ'ଣ? ଯେହେତୁ ଦିନ 11ଟାରୁ ସପ୍ତମୀ ପୂଜା ଆପଣମାନେ ଆରମ୍ଭ କରିବେ, ଗତକାଲି କ'ଣ ଯେମିତି ବିଲ୍ୱବରଣ କାର୍ଯ୍ୟକ୍ରମ ଥିଲା, ସାରା ଦର୍ଶକ ଜାଣିବାକୁ ଚାହିଁବେ ବିଲ୍ୱବରଣ କାର୍ଯ୍ୟକ୍ରମ କେମିତି ହୁଏ?
ଜୟ ମା ଭଗବତୀ, ମା ଭୁବନେଶ୍ୱରୀ ମାତା। ଇଏ ହେଉଛି ଗୋବିନ୍ଦତୋଲା ପୂଜା ମଣ୍ଡପ। ଆମର ଗତକାଲି ଷଷ୍ଠୀ ତିଥି, ଯେଉଁଟା ସକାଳ 9ଟା ସମୟରେ ପଞ୍ଚମୀ ସହି ଷଷ୍ଠୀ ତିଥି ଲାଗିଥିଲା। ତାପରେ ପରେ ଆମେ ସନ୍ଧ୍ୟାରେ ମାଆଙ୍କର ଯେଉଁ ବିଲ୍ୱବରଣ ହୁଏ, ବିଲ୍ୱବରଣ କାର୍ଯ୍ୟକ୍ରମ ହୋଇଛି। ବିଲ୍ୱବରଣ କାର୍ଯ୍ୟକ୍ରମ ପରେ ପରେ ଆମର କଳସ ଦିବାସ ବା କଳସ ଆମର ଯାତ୍ରା ହେଇଥିଲା। କଳସ ଯାତ୍ରା ପରେ ମାଆଙ୍କୁ ଆଣି ଆମେ ମଣ୍ଡପରେ ସ୍ଥାପନ କଲୁ। ଆଜି ମାଆଙ୍କର ମହାସପ୍ତମୀ ବିହିତ ପୂଜା ଏବଂ ମାଆଙ୍କର ମୁଖ ଦର୍ଶନ, ମାଆଙ୍କର ଚଣ୍ଡୀପାଠ ଆଜି ପୁଣି ତା ସଙ୍ଗେ ସଙ୍ଗେ ଆମର ହବନ କାର୍ଯ୍ୟକ୍ରମ ମଧ୍ୟ ଅଛି, ଯେଉଁଟାକି ମାଆଙ୍କର ପ୍ରାଣ ପ୍ରତିଷ୍ଠା ହେଲା ମାତ୍ରକେ ହବନ ଆମକୁ ନିଶ୍ଚୟ ଜରୁରୀ ଅଛି।
ସପ୍ତମୀ ପୂଜା ଆରମ୍ଭ ହେଲାଣି କି? କେତେବେଳେ ଆରମ୍ଭ ହେବ? କ'ଣ ରହିଛି କାର୍ଯ୍ୟକ୍ରମ?
ନା, ସପ୍ତମୀ ପୂଜା ଆମର ଏବେ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଯେଉଁ ପୂଜା କମିଟି ସଦସ୍ୟ ଅଛନ୍ତି ତାଙ୍କୁ ଆମେ ପଚାରିବା। ଅନ୍ୟଥର ଅପେକ୍ଷା ଯେମିତି ଜାକଜମକରେ ହୁଏ, ଏଥର ବାଜା ନାହିଁ, ରୋଷଣୀ ନାହିଁ, କିଛି ନାହିଁ, ତମାମ କେବଳ ଆପଣ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି। ଆଗକୁ କେମିତି ରହିବ କାର୍ଯ୍ୟକ୍ରମ?
ବହୁତ ଦୁଃଖ ଲାଗୁଛି ଆଜ୍ଞା। ବିଶ୍ୱ ମହାମାରୀ କରୋନା ପାଇଁ ସରକାରଙ୍କ ନିୟମ ଅନୁଯାୟୀ କୋଭିଡ଼ ନିୟମ ଯାହା ଯାହା ଅଛି, ମାଆଙ୍କ ଆଗରେ ପର୍ଦ୍ଦା ଲଗାଇ ଦେଇଛୁ। ଦର୍ଶକ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ତା ସାଙ୍ଗେ ସାଙ୍ଗେ ଭିତରେ 7 ଜଣ ରହିକରି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ମାସ୍କ ପିନ୍ଧି ଯେତିକି ହେଇପାରିବ ମାଆଙ୍କର ସେବା କରୁଛୁ। ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମଗ୍ର ବିଶ୍ୱକୁ ଏବଂ ଭାରତୀୟମାନଙ୍କୁ କେମିତି ଏଇ କରୋନା ମହାମାରୀରୁ ରକ୍ଷା କରିବେ। ଏଇଟା
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ବର୍ତ୍ତମାନ ଆମେ ଦେଖିବା ମାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି।
ସେଠି ବର୍ତ୍ତମାନ ମୁଖ ଦର୍ଶନ ହେଇପାରିନି। ଏଇଥିପାଇଁ ଯେ ମହାସପ୍ତମୀ ପୂଜା ଆରମ୍ଭ ହେବାକୁ ଯାଉଛି, ଯେହେତୁ ଦିନ 11ଟାରୁ ମହାସପ୍ତମୀ ତିଥି ଲାଗୁ ହେଉଛି, ତାକୁ ଆଧାର କରି ଏଠି ଷଷ୍ଠୀ ପୂଜା ସରିଲାଣି ଏବଂ ସପ୍ତମୀ ପୂଜାର ତମାମ ଯେଉଁ ପ୍ରସ୍ତୁତି ରହିଛି, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି ଏବଂ କିଛି ସମୟ ମଧ୍ୟରେ ସପ୍ତମୀ ପୂଜା ଆରମ୍ଭ ହେବ।
ନିହାତି ଗୁଣମଣି, ଇଏ ଯୋଉ ଟିକେ ପଚାରିକି ବୁଝିଲା, ସମ୍ବଲପୁରରେ ଯେଉଁଭଳି ଭାବରେ ଗୁଣମଣି କହୁଛନ୍ତି ଯେ ଷଷ୍ଠୀ ପୂଜା ସରିଛି ଏବଂ ଦିନ 11ଟାରୁ ସପ୍ତମୀ ମଧ୍ୟ ଆରମ୍ଭ ହୋଇଯାଉଛି, ଯଦି କୁହାଯାଇପାରିବ ମଣ୍ଡପ ଗୁଡ଼ିକରେ ମଧ୍ୟ, ତେଣୁ ସେ ପ୍ରସ୍ତୁତି ମଧ୍ୟ ଚାଲିଛି। ଏବଂ ଆସିବା ଦେବୀ ପ୍ରସାଦ ମହାନ୍ତି ଅଛନ୍ତି ମୋ ସହିତ କଟକରୁ। ଦେବୀ, ପ୍ରକୃତରେ ଇଏ ମଧ୍ୟ କଟକରେ ଯୋଉ ପୂଜା କମିଟି ଅଛି ଆଉ ମଣ୍ଡପରେ ଯୋଉ ପୂଜା କରୁଛନ୍ତି, ଇଏ ମଧ୍ୟ ସମାନ ଜିନିଷ। ସମ୍ବଲପୁରରେ ଆମେ ଯେମିତି ଦେଖିଲୁ ଆଜି ଦିନ 11ଟାରୁ ସପ୍ତମୀ ଆରମ୍ଭ ହୋଇଯାଉଛି, ତେଣୁ ସେଠିକି ପ୍ରାୟ ପ୍ରସ୍ତୁତି ଚାଲିଲାଣି ସପ୍ତମୀ ପୂଜା ମଧ୍ୟ କରିବା ପାଇଁ। କଟକରେ ସମାନ ଆଜି ଷଷ୍ଠୀ ପୂଜା ସାରିକି ସପ୍ତମୀ ପୂଜା ଆରମ୍ଭ କରିବେ ନା ଅଲଗା କିଛି ଅଛି ଚିତ୍ର?
କଟକ ସହରର ଦଶହରା, କଟକୀ ଚଳଣି, କଟକୀ ପରମ୍ପରା, ଇଏ ସବୁ ହେଉଛି ଅନନ୍ୟ। ଆମେ ମୃଣ୍ମୟୀ ପୀଠର ଚିତ୍ର ଆପଣଙ୍କୁ କିଛି ସମୟ ପରେ ଦେଖାଇବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଅଛନ୍ତି ଆମେ ପ୍ରସିଦ୍ଧ ଶକ୍ତିପୀଠ, ଇଏ ହେଉଛି ଝାଞ୍ଜିରି ମଙ୍ଗଳାଙ୍କର ମନ୍ଦିର। ଦେବୀଙ୍କର ଯେଉଁ ପୂଜା ଆରାଧନା ନୀତି ଆଜି ସକାଳର ଯାହା ଯାହା ଥିଲା ତାହା ଶେଷ ହୋଇଛି, ଚଣ୍ଡୀପାଠ ଶେଷ ହୋଇଛି। ପ୍ରଥମେ ଟିକେ ମାଆଙ୍କର ଯଦି ଆପଣ ବି ଦର୍ଶନ କରିବେ, ଆମର ଦର୍ଶକମାନେ ଦର୍ଶନ କରିବେ। ଆଜି ହେଉଛି ପବିତ୍ର ମହାସପ୍ତମୀ ଏବଂ ମହାସପ୍ତମୀରେ ଆଜି ମହାସରସ୍ୱତୀ ବେଶରେ ମା ଝାଞ୍ଜିରି ମଙ୍ଗଳା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନଙ୍କୁ ଯେଉଁ ଦର୍ଶନ କଥା, ଅର୍ଥାତ୍ ଆଜି ହୁଏତ ଭକ୍ତମାନେ ସେତିକି କୃପା ଲାଭ କରିବେ ଯେଉଁମାନେ ଆଜି ଆମର କ୍ୟାମେରା ଟିମ୍ ଜରିଆରେ ଆମର ଦର୍ଶନ କରିପାରୁଛନ୍ତି। କାରଣ ଗୋଟେ ଏଭଳି ସ୍ଥିତି ଆସି ପହଞ୍ଚିଛି, ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେମିତି ଗୋଟେ ବାଡ଼ ପଡ଼ିଯାଇଛି। କାରଣ ଏଇ ଯେଉଁ ଆପାତକାଳୀନ ସ୍ଥିତି ଲାଗି ଅନେକ କଟକଣା ଲାଗୁ ହୋଇଛି, ଯେଉଁଥିଲାଗି ମନ୍ଦିର ଭିତରକୁ ଭକ୍ତମାନଙ୍କର ପ୍ରବେଶ ସମ୍ପୂର୍ଣ୍ଣ ରୂପେ ମନା। ଏଇ ଯେଉଁ ଝାଞ୍ଜିରି ମଙ୍ଗଳା ପୀଠ ରହିଛି, ଏଠାରେ ଅବଶ୍ୟ ଭକ୍ତମାନେ ଦୂରରୁ ରହି ଟିକେ ମାଆଙ୍କୁ ଦର୍ଶନ କରିପାରିବା। ଆଉ ଏଇ ଯେଉଁ ଦୁର୍ଲଭ ବେଶ, ଏଇ ଦୁର୍ଲଭ ବେଶ ସାଧାରଣତଃ ବର୍ଷ ତମାମ ଆଉ କେତେବେଳେ ଦେଖିବାକୁ ମିଳେ ନାହିଁ। ଏବଂ ଚଳିତ ବର୍ଷ ପାଖାପାଖି 45 ଦିନ ଏଥର ପାଳନ କରାଯାଉଛି ମାଆଙ୍କର ଷୋଡ଼ଶ ଉପଚାର ପୂଜା, କାହିଁକିନା ଗୋଟିଏ ମାସ ମଳ ମାସ ରହିଲା। ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ, ଏଇ ଯେଉଁ 16 ଦିନର ପୂଜା, ଷୋଡ଼ଶ ଉପଚାରର ପୂଜା, ଇଏ ହେଉଛି ସ୍ୱତନ୍ତ୍ର। ଏବଂ ଏଇ ଯେଉଁ ପୀଠ ଦେଖୁଛନ୍ତି, ଏଇ ପୀଠରେ ଆଜି ସକାଳୁ ମାଆଙ୍କର ସପ୍ତମୀ ପୂଜା ଆରମ୍ଭ ହୋଇଯାଇଛି। ରାତି 10ଟା ପର୍ଯ୍ୟନ୍ତ କ୍ରମ ଅନୁସାରେ ବିଭିନ୍ନ ପ୍ରକାରର ପୂଜା ରହିଛି ଏବଂ ଯେଉଁଟା ସକାଳର ଯେଉଁ ରହିଥିଲା ଧୂପ ଏବଂ ସକାଳର ପୂଜା ତାହା ଶେଷ ହୋଇସାରିଛି। ଟିକିଏ ବାହାରର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଆମେ। ଗୋଟିଏ ବ୍ୟତିକ୍ରମ ହେଉଛି ଯେ ତ ଯେଉଁ ଆପାତକାଳୀନ ସ୍ଥିତିକୁ ନେଇ ଗୋଟିଏ ବ୍ୟତିକ୍ରମ, ଆଉ ଦ୍ୱିତୀୟ ବ୍ୟତିକ୍ରମଟି ହେଉଛି ଯେ ବର୍ତ୍ତମାନ ସୁଦ୍ଧା ବି ବର୍ଷା ଲାଗି ରହିଛି। କେବଳ ଦ୍ୱୈତନଗରୀ ନୁହେଁ, ଅଧା ଓଡ଼ିଶା ଯେମିତି ଆଜି ବର୍ଷାରେ ଭିଜୁଛି, ଏ ବର୍ଷା କିନ୍ତୁ ଭକ୍ତଙ୍କର ଆବେଗକୁ ସେମିତି ପ୍ରଭାବିତ କରିପାରି ନାହିଁ। ମନ୍ଦିର ବାହାରେ ଆପଣ ଦେଖିପାରୁଥିବେ ଭକ୍ତି ନିବେଦନ କରୁଛନ୍ତି ଶ୍ରଦ୍ଧାଳୁମାନେ, ଏବଂ ଯେଉଁ କଟକଣା ରହିଛି ଯେ ମନ୍ଦିର ଭିତରକୁ ଭକ୍ତମାନଙ୍କର ପ୍ରବେଶ ମନା ରହିଛି, ଭୋଗରାଗ ଲାଗି ହେଇପାରିବ ନାହିଁ, ଅନେକ କିଛି ଯେଉଁ କଟକଣା ରହିଛି ତାକୁ କଟିକିଆ ମାନେ 100% ଭାବରେ ପାଳନ କରୁଛନ୍ତି। ଇଏ ହେଉଛି ଖୁସିର କଥା। କିନ୍ତୁ ଦୁଃଖର କଥା ହେଉଛି ଦୁଇଟି, ଯେ ପାର୍ବଣ ଆସିଲେ କଟକ ସହର ଯେମିତି ଝୁମି ଉଠେ, ପାର୍ବଣ ଆସିଲେ ଅଧା ଓଡ଼ିଶା, କାହିଁକିନା ସମ୍ପୂର୍ଣ୍ଣ ଓଡ଼ିଶା କହିବା ଠିକ୍ ହେବ ନା, ଅଧା ଓଡ଼ିଶାରେ ଗୋଟେ ଅଲଗା ପ୍ରକାରର ଯେଉଁ ପରିବେଶ ଥାଏ ସିଏ ବର୍ତ୍ତମାନ ନାହିଁ। ଏବଂ ପାଗ ପ୍ରତିକୂଳ ହୋଇଥିବାରୁ ଆଜି ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଇଏ ଭକ୍ତଙ୍କୁ ଅଟକେଇ ପାରିନାହିଁ, ମାଆଙ୍କର ନୀତିକାନ୍ତି ଅଟକି ନାହିଁ, ସବୁକିଛି ଯେମିତି ଢଙ୍ଗରେ ଚାଲିବା କଥା ତାହା ଚାଲିଛି। ଅର୍ଥାତ୍ ମାଆଙ୍କର ଯେଉଁ ଷୋଡ଼ଶ ଉପଚାରର ପୂଜା ତାହା ଯେମିତି ଯଥାରୀତି ଚାଲିବା କଥା ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ମନ୍ଦିର ବାହାରେ ରହି ମଧ୍ୟ ଯେମିତି ମାଆଙ୍କର ଦର୍ଶନ କରିବା କଥା କରିସାରୁଛନ୍ତି। ବାକି ରହିଲା ମୃଣ୍ମୟ ପୀଠର କଥା ଆପଣ କହିଛନ୍ତି। ମୃଣ୍ମୟୀ ପୀଠରେ ଆଜି ସକାଳୁ ଆରମ୍ଭ ହୋଇଯାଇଛି। ମୃଣ୍ମୟୀ ପୀଠ ସାଧାରଣତଃ ଷଷ୍ଠୀରୁ ଦଶମୀ, ବିଜୟା ଦଶମୀ ପର୍ଯ୍ୟନ୍ତ ଏଇ ଯେଉଁ 4 ଦିନ ସେଠାରେ ହେଉଛି ପୂଜା। ନୀତି ଅନୁସାରେ, ବିଧି ଅନୁସାରେ ଆଜି ବିଲ୍ୱବରଣ ହେବ ଏବଂ ସପ୍ତମୀ ତିଥିରେ ମାଆଙ୍କୁ ଚକ୍ଷୁଦାନ କରାଯିବା ସହିତ ନବପତ୍ରିକା ପ୍ରବେଶ ହେବ। এই ନବପତ୍ରିକା ପ୍ରବେଶ ଯେଉଁ କଟକ ସହରରେ ରହିଛି, ଏ ଦେଖିଲା ଭଳି ଯେ ନଦୀରୁ ସ୍ୱତନ୍ତ୍ର ଗୋଟିଏ ବିମାନ ଜରିଆରେ ନବପତ୍ରିକାକୁ ଆମନ୍ତ୍ରଣ କରାଯାଏ, ଯାହାକୁ ସାଧାରଣତଃ ଲୋକମାନେ ବୁଝନ୍ତି ଯେ ଝିଅ ବାପ ଘରକୁ ଆସିଛି। ଜଗତଜନନୀ ଶକ୍ତିମୟୀ ଭଗବତୀ ଆଜି ନିଜର ବାପ ଘରକୁ ଆସିଛନ୍ତି ଏବଂ ତାଙ୍କୁ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଢଙ୍ଗରେ କଟିକି ଚଳଣିରେ ଯେମିତି ମାଆଙ୍କୁ ସ୍ୱାଗତ କରାଯିବା କଥା କରାଯାଏ। କିନ୍ତୁ ଅନେକ ପ୍ରକାରର କଟକଣା ଏଥରକ ରହିଛି, ତାରି ଭିତରେ ବି ପୂଜା ଚାଲିଛି। କଟକ ସହରର 9ଟି ପୂଜା ମଣ୍ଡପରେ ବଡ଼ ମୂର୍ତ୍ତି ନିର୍ମିତ ହୋଇଛନ୍ତି।
ନିହାତି।
ଅନ୍ୟ ସମସ୍ତ 170 ପୂଜା ମଣ୍ଡପ, 170 ପୂଜା ମଣ୍ଡପ ଭିତରୁ ଆଉ ରହୁଛି 171 ପୂଜା ମଣ୍ଡପ, ଯେଉଁଠି ମୃଣ୍ମୟୀ ପ୍ରତିମାମାନଙ୍କର ଛୋଟ ଛୋଟ ବିଗ୍ରହ କରାଯାଇଛି। ଅର୍ଥାତ୍ କଟକ ସହରରେ ଏଥରକ ସୁନା ଚାନ୍ଦିର ଝଲକ ଦେଖିବାକୁ ମିଳିବନି। କଟକ ସହର ଯେମିତି ଝଲସି ଉଠେ 5-6 ଦିନ ପର୍ଯ୍ୟନ୍ତ, ତାହା ଦେଖିବାକୁ ମିଳିବନି।
ହୁଁ ହୁଁ
ଏବଂ କଟକର ଯେଉଁ ଐତିହାସିକ ଭସାଣ ଉତ୍ସବ ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ।
ନିହାତି।
କିନ୍ତୁ ଯେଉଁ ପରମ୍ପରା ଆମର ରହିଛି, ଶକ୍ତି ଉପାସନାର ଯେଉଁ ବିଷୟ ରହିଛି, ଶାରଦୀୟ ପର୍ବ ଯେଉଁ ରହିଛି, ଏ ପର୍ବ କିନ୍ତୁ ପ୍ରଭାବିତ ହୋଇନାହିଁ।
ହୁଁ ହୁଁ
ଏଇ ଯେଉଁ ଶକ୍ତିପୀଠ ଝାଞ୍ଜିର ମଙ୍ଗଳାଙ୍କର ଯେଉଁ ପୀଠ, ପୁଣି ଥରେ ଟିକେ ମାଆଙ୍କର ଦର୍ଶନ ଯଦି ଆପଣ ବି କରୁଛନ୍ତି, ଆମର ଦର୍ଶକମାନେ ମଧ୍ୟ କରିପାରୁଥିବେ। ଆଜି ହେଉଛି ମହାସପ୍ତମୀ ପୀଠରେ ମାଆଙ୍କର ମହାସରସ୍ୱତୀ ବେଶ। ଏଇ ମହାସରସ୍ୱତୀ ବେଶ ଆଜି ସକାଳୁ ଏ ବେଶ ହୋଇଛନ୍ତି ମା, ରାତି ପର୍ଯ୍ୟନ୍ତ ଏଇ ବେଶ ରହିବ। କିନ୍ତୁ ରାତି ଯାଏଁ ବିଭିନ୍ନ ପ୍ରକାରର ମାଆଙ୍କର ରହିବ ନୀତି ରହିଛି, ପୂଜା ଅର୍ଚ୍ଚନା ରହିବ ଏବଂ ତାରି ଭିତରେ ସବୁକିଛି ଯେମିତି ନୀତି ସମ୍ପାଦନ କରାଯାଇପାରିବ ସେସବୁର ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଭକ୍ତମାନେ ଆସୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦୂରତା ରଖି ମାଆଙ୍କର ଦର୍ଶନ ମଧ୍ୟ କରିପାରୁଛନ୍ତି ଏବଂ ମୃଣ୍ମୟୀ ପୀଠମାନଙ୍କରେ।
ନିଶ୍ଚିତ ଭାବରେ କୋଭିଡ ଗାଇଡଲାଇନ ଆପଣ ଯେମିତି ଦେବୀ କହୁଥିଲେ, ଇଏ ଗୋଟେ ବଡ଼ କଥା। ଭକ୍ତମାନଙ୍କୁ ଆମେ ଦେଖୁଛୁ ମନ ଉଣା କରୁଛନ୍ତି, କିନ୍ତୁ କୋଭିଡ ଗାଇଡଲାଇନ ମାନିବାକୁ ପଡ଼ିବ। କିନ୍ତୁ କଟକ ଯେମିତି କହିଲେ ଆପଣ, ନିଆରା ସହର, ନିଆରା ପରମ୍ପରା, ନୀତିକାନ୍ତି ଏଠି ମଧ୍ୟ ଅନେକ ନିଆରା, ଦେବୀ ପୂଜାର ମଧ୍ୟ ଏଠି ରହିଛି ଲମ୍ବା ଇତିହାସ ଯଦି କୁହାଯାଇପାରିବ। ଏବଂ ପୀଠରେ ସପ୍ତମୀ ଏବଂ ଆଜି ଯଥାରୀତି ବିଲ୍ୱବରଣ କରାଯାଇ ମଣ୍ଡପରେ ମଧ୍ୟ ପାରମ୍ପରିକ ଭାବରେ ଆରମ୍ଭ କରିଦିଆଯିବ ଏବଂ ଦେବୀ ଏକଥା କହୁଥିଲେ। ଏବଂ ଯିବା ଏବେ ଜୟପୁର, ପଦ୍ମନାଭ ହୋତା ମଧ୍ୟ ରହିଛନ୍ତି ଆମ ସହିତ, ଯୋଡ଼ି ହେଇଛନ୍ତି ଜୟପୁରରୁ। ଏବଂ ପଦ୍ମନାଭ, ଆମେ ଦେଖିଲେ ସମ୍ବଲପୁରରେ ଦେଖୁଥିଲେ ଯେଉଁଭଳି ଭାବରେ ମାହୋଲ ଟିକେ ଏପଟ ସେପଟ ଅଛି ଏବଂ ସମୟକୁ ନେଇକି କିଛି କିଛି ମଣ୍ଡପରେ ଯେମିତି ଗୁଣମଣି ମଧ୍ୟ କହୁଥିଲେ ସପ୍ତମୀ ପୂଜା ଆରମ୍ଭ କରାଗଲାଣି, ଦେବୀଙ୍କ ପାଖରୁ ଆମେ ଦେଖୁଥିଲେ ଆଜି କିନ୍ତୁ ସେଇଭଳି ଭାବରେ ପୀଠରେ ସପ୍ତମୀ କିନ୍ତୁ ମଣ୍ଡପରେ ଷଷ୍ଠୀ ବିଲ୍ୱବରଣ ହେବାର ଚାଲିଛି ପ୍ରସ୍ତୁତି ଏବଂ ଆରମ୍ଭ କରାଯିବ। ଜୟପୁରର କଥା ଯଦି କହିବା, ଏଠି କିଭଳି ରହିଛି? କାରଣ ଲୋକଙ୍କ ବିନା ପରିବେଶ ଅଲଗା ଦେଖାଯିବ ନିଶ୍ଚିତ, ପାର୍ବଣର ଋତୁ, ତାପରେ ପୁଣି ବର୍ଷା ମାଡ଼, କିନ୍ତୁ ଏସବୁ ଭିତରେ ଯେଉଁଭଳି ଭାବରେ ପୂଜା କରାଯିବା କଥା, ମାଙ୍କର ଆବାହନ କରାଯିବା କଥା, ସେଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଦେଖାଯାଉ ନାହିଁ। ତେଣୁ ଆମେ ଜୟପୁର କଥା କିଭଳି ଭାବରେ କହିପାରିବା, କ'ଣ ଦେଖେଇବା ଆମ ଦର୍ଶକମାନଙ୍କୁ ଜୟପୁରରୁ?
ଇତିଶ୍ରୀ, ନିଶ୍ଚିତ ଭାବରେ ଆମେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, କାହିଁକିନା ଏଠି ପାଗ ବହୁତ ବଢ଼ିଆ ଅଛି, ପାଗ ପୁରା ଶୁଖିଲା ଅଛି ଏବଂ ପାଗ ପୁରା ଖାଲି ହେଇକିରି ଅଛି। ତେଣୁ ତଥାପି ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ଯେହେତୁ କରିଦିଆଯାଇଛି ଯେ କୌଣସି ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନକୁ ପୁରା ବାରଣ କରିଦିଆଯାଇଛି, 7 ଜଣ ହିଁ ରହିପାରିବେ ଯେକୌଣସି ପୂଜା ମଣ୍ଡପ ଗୁଡ଼ିକରେ।
ହୁଁ ହୁଁ
ତେଣୁ ଆମେ ବର୍ତ୍ତମାନ ଆସିକିରି ପହଞ୍ଚିଛୁ ଜୟପୁର ଯେଉଁ ପୁରାତନ ଗୋଟିଏ ଯେଉଁ ରହିଛି ପୂଜା ଯେଉଁ ମଣ୍ଡପ ରହିଛି, ଏଇଟା ହେଉଛି ରଜାନଗର ପୂଜା ମଣ୍ଡପ। ଏଇଠି ସୁଉଚ୍ଚ ତୋରଣ ଥାଏ, ରଙ୍ଗୀନ ଆଲୋକମାଳାରେ ଝଲସୁଥାଏ, କିନ୍ତୁ ଏ ବର୍ଷ ତାହା କିଛି ଦେଖିବାକୁ ମିଳୁନି। କେବଳ ଛୋଟିଆ ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ତୋରଣ ଗୋଟେ କରାଯାଇଛି। କେବଳ ମାଆଙ୍କର ପ୍ରଥା ପରମ୍ପରା ରୀତିନୀତିକୁ ବଞ୍ଚେଇ ରଖିବା ପାଇଁ ହିଁ ଏଠାରେ କେବଳ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଛୋଟିଆ ଗୋଟିଏ ଏଠି ତୋରଣ କରିଦିଆଯାଇଛି ବା ଗୋଟେ ମଣ୍ଡପ କରିଦିଆଯାଇଛି ଏବଂ ଶ୍ରଦ୍ଧାଳୁମାନେ କିପରି ଭାବରେ ଭିତରକୁ ଆସିପାରିବେ ନାହିଁ ସେଥିପାଇଁ ଦେଖନ୍ତୁ ଆପଣ ବାଉଁଶରେ ଚାରିପଟକୁ ବ୍ୟାରିକେଟିଂ କରିଦିଆଯାଇଛି। ବ୍ୟାରିକେଟିଂ କରିଦିଆଯାଇଛି ଅର୍ଥ କୌଣସି ଲୋକକୁ ମଧ୍ୟ ମଣ୍ଡପ ଭିତରକୁ ଆସିବା ପାଇଁ ପ୍ରବେଶକୁ ପୁରା ବାରଣ କରାଯାଇଛି। ଆଉ ଯେଉଁମାନେ ବାରଣ ସତ୍ତ୍ୱେ କିଛି ଶ୍ରଦ୍ଧାଳୁଙ୍କର ଯେଉଁମାନେ ଅଛନ୍ତି ବା ଭକ୍ତମାନଙ୍କର ମନ କେଉଁଠି ବୁଝୁଛି, ମନ ବୁଝୁନି, ତଥାପି ସେମାନଙ୍କ ଭିତରକୁ ଯେହେତୁ ଦର୍ଶନ ପାଇଁ ମାଆଙ୍କୁ ଛଡ଼ାଯାଉ ନାହିଁ, ଯିଏ ବି ଆସୁଛନ୍ତି ବାହାରେ ଏପରି ଦୀପଟିଏ ଲଗେଇ ଦେଇକରି ସେମାନେ ଚାଲି ଯାଉଛନ୍ତି। ତା ସହିତ ଏଇ ଯେଉଁ ମଣ୍ଡପ ଯେଉଁ ରହିଛି ଏଠି ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟିବା ପାଇଁ ଚେଷ୍ଟା କରାଯାଇଛି, କିପରି ଭାବରେ କରୋନା କଟକଣା ଯେହେତୁ ରହିଛି, ତେଣୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏପରି ଯେଉଁ ମଣ୍ଡପର ଚାରିପଟେ ଯେଉଁ ବ୍ୟାରିକେଟିଂ କରାଗଲା ପରେ ଏପରି ବ୍ୟାନର ପୋଷ୍ଟର ମଧ୍ୟ ମାରି ଦିଆଯାଇଛି, ଅର୍ଥାତ୍ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ଏପରି ବାର୍ତ୍ତା ମଧ୍ୟ ଦେବା ପାଇଁ ଚେଷ୍ଟା କରାଯାଇଛି।
ହୁଁ
ଆଉ ଆପଣ ବର୍ତ୍ତମାନ ମୁଁ ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ଅଛି, ମୃଣ୍ମୟ ମୂର୍ତ୍ତି ମଧ୍ୟ ଟିକେ ଦର୍ଶନ କରିବା ପାଇଁ ମଧ୍ୟ ଚାହିଁବି। ଆଉ କିପରି ଭାବରେ ଏଠି ମାଆଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି, ଯଦିଓ ଏଠି କାହାକୁ ଦର୍ଶକମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଉନି, ଆଉ ମଣ୍ଡପରେ ଯେଉଁ ରହିଛି ମାଆଙ୍କର ପୂଜା ଚାଲିଥିଲେ ମଧ୍ୟ ଆକୁ କପଡ଼ାରେ ଢାଙ୍କି ଦିଆଯାଇଛି। କିନ୍ତୁ ଯେହେତୁ ଆମେ ନ୍ୟୁଜ୍ 7 ମାଧ୍ୟମରେ ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ ଭକ୍ତମାନେ ଅଛନ୍ତି, ତାଙ୍କେ ମାଆଙ୍କର ଦର୍ଶନ କରନ୍ତୁ, ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ ମଧ୍ୟ କରୁଛୁ। ଏବଂ ସିଧାସଳଖ ଯେଉଁ ରଜାନଗରର ଯେଉଁ ପୂଜା ମଣ୍ଡପ ଯେଉଁ ରହିଛି, ଏଠି କିପରି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ମା କିପରି ପୂଜା ଅର୍ଚ୍ଚନା ପାଉଛନ୍ତି, ତାହା ଆମେ ସିଧା ପ୍ରସାରଣ ମଧ୍ୟ ଦେଖାଉଛୁ, ଯାହାଦ୍ୱାରା ଘରେ ବସିକରି ଅଗଣିତ ଦର୍ଶକ ନ୍ୟୁଜ୍ 7 ମାଧ୍ୟମରେ ମାଆଙ୍କର ଦର୍ଶନ କରିପାରିବେ। ଯେହେତୁ ଭୁବନେଶ୍ୱର କଟକର କିଛି ମଣ୍ଡପ ଗୁଡ଼ିକରେ ସାମାଜିକ ଗଣମାଧ୍ୟମ ବା ଅନଲାଇନରେ ମାଆଙ୍କର ଦର୍ଶନ କରିବାର ବ୍ୟବସ୍ଥା ଥିଲେ ମଧ୍ୟ ଏଠି ସେମିତି କିଛି ବ୍ୟବସ୍ଥା ନାହିଁ। ଆଉ ଏଇଟା ମାଆଙ୍କର ମଣ୍ଡପ ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିଲେ ମଧ୍ୟ ସିଧାସଳଖ ମାଆଙ୍କର ଭଗବତୀ ପୀଠ ସହିତ ଯେହେତୁ ଆର ଲିଙ୍କ ରହିଛି, ତେଣୁ ଆଜି ଏଠି ମହାସପ୍ତମୀ ଆଜି ପାଳନ କରାଯାଉଛି।
ନିହାତି ନିଶ୍ଚିତ ଭାବରେ ପଦ୍ମନାଭ, ଜୟପୁରବାସୀ ମଧ୍ୟ କୋଉଠି ନା କୋଉଠି, ଓଡ଼ିଶାବାସୀ ଜୟପୁରବାସୀ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବେ।
ତେବେ ମହାସପ୍ତମୀର ମାହାତ୍ମ୍ୟ ରହିଛି କ'ଣ ପୂଜା ନୀତି
ଭର୍ଚୁଆଲ ଯଦି ଦର୍ଶନ ମାଙ୍କର ଦେଖା କରେଇଦେଲେ ଆପଣ। ରାଜନଗରର ଯେଉଁ ମଣ୍ଡପ ଆପଣ କହୁଛନ୍ତି, ପାରମ୍ପରିକ ରୀତିନୀତିରେ ତ ଚାଲିଛି, କିନ୍ତୁ ଲୋକ ନାହାନ୍ତି। କିନ୍ତୁ ଯେଉଁଭଳି ଭାବରେ ପରମ୍ପରା ପ୍ରଥାକୁ ମାନି ହେବ, ଯେତିକି କରିହେବ ସେତିକି କରାଯାଇଛି। ଏବଂ ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଆମ ସହିତ ଜୟପୁରରୁ ଯୋଡ଼ି ହେଇଥିଲେ, ଦେବୀପ୍ରସାଦ ମହାନ୍ତି ଜାଞ୍ଜିର ମଙ୍ଗଳା ପୀଠରୁ ଆମ ସହିତ ଯୋଡ଼ି ହେଇଥିଲେ କଟକରୁ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏବଂ ଗୁଣମଣି ବିଶ୍ୱାଳ ସମ୍ବଲପୁରରୁ ମଧ୍ୟ ଦେଖାଉଥିଲେ, ସବୁଠୁ ପୁରାତନ ମଣ୍ଡପ ଯେଉଁ ଥିଲା ସେଇଠୁ, ତାଙ୍କୁ ମଧ୍ୟ ଧନ୍ୟବାଦ। ତିନି ଜଣଙ୍କୁ ମୁଁ ଧନ୍ୟବାଦ ଦେବି।
ଦୁର୍ନୀତିଗ୍ରସ୍ତ ଅଧ୍ୟକ୍ଷ ଆଦିଗନ୍ଧ ଦେ।